ପବିତ୍ର ବାହୁଡ଼ା ଯାତ୍ରା ଶୁଭ ଅବସରରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନୂଆପଡ଼ା ଖଟାମିଠା ଟିମ୍ ପକ୍ଷରୁ ଶୁଭେଚ୍ଛା, ଶୁଭକାମନା, ନମସ୍କାର, ଜୁହାର। ବନ୍ଧୁ, ଆଜି ଚାଲନ୍ତୁ ଯିମା ନୂଆପଡ଼ା ଜିଲ୍ଲାର ଐତିହାସିକ ସଂସ୍କୃତି ସମ୍ପନ୍ନ ସହର ଖଡ଼ିଆଳକୁ, ଯେଉଁଠାରେ କି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବାହୁଡ଼ା ଯାତ୍ରା ଆଜି ମହାସମାରୋହରେ ପାଳନ କରାଯାଉଛି। ବନ୍ଧୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ବିଜେ କରୁଛନ୍ତି ମହାବାହୁ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଯିବେ କାଳିଆ ସାଆନ୍ତେ। ଏହି ପବିତ୍ର ବାହୁଡ଼ା ଉତ୍ସବରେ କୋନ ଅନୁକୂଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମହାସମାଗମ ଦେଖିବାକୁ ମିଳିଛି ଖଡ଼ିଆଳ ବଡ଼ଦାଣ୍ଡରେ। ପୂର୍ବ ବିଧି ଅନୁସାରେ ଖଡ଼ିଆଳ ରାଜପରିବାରର ଯୁବରାଜ ଦେବଦେବ ସିଂଦେଓଙ୍କର ଛେରା ପହରା ପରେ ଆଜି ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରା। ବିଜେ କରିଛନ୍ତି ମହାପ୍ରଭୁ। ରଥାରୂଢ଼ ହୋଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ଏହି ମହାନ ଅବସରରେ ପ୍ରଥମ କରି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଖଡ଼ିଆଲକୁ ଆସି ରଥଯାତ୍ରାରେ ସାମିଲ ହୋଇଛନ୍ତି। ବନ୍ଧୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଜିଲ୍ଲା ନୂତନ ଗଠନ ହେବା ପରେ ଏଯାଏଁ କୌଣସି ଜିଲ୍ଲାପାଳ ଖଡ଼ିଆଳର ରଥଯାତ୍ରା କିମ୍ବା ବାହୁଡ଼ା ଯାତ୍ରାରେ ସାମିଲ ହୋଇନଥିଲେ। ଆଜି ଜିଲ୍ଲା ମୁଖ୍ୟ ଜିଲ୍ଲାପାଳ ଆଜି ଆସି ଅଗଣିତ ଶ୍ରୋତାବନ୍ଧୁମାନଙ୍କ ସହିତ ନିଜେ ମଧ୍ୟ ଶ୍ରୋତା ସାଜି ଯାଇଛନ୍ତି। କାଳିଆ ସାଆନ୍ତେଙ୍କୁ ଦର୍ଶନ କରି ରଥ ରସି ଧରି ରଥ ଟାଣିଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ଜିଲ୍ଲାବାସୀଙ୍କୁ ଦେଇଛନ୍ତି ମହାନ ବାର୍ତ୍ତା। ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ଆମର ଆଶା, ଜିଲ୍ଲାପାଳଙ୍କର ଏହି ମେସେଜକୁ ନିହାତି ଭାବରେ ଶ୍ରୋତା ବନ୍ଧୁ କାର୍ଯ୍ୟରେ ଲଗାଇବେ ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଭାବରେ ବିଶ୍ୱ ଦରବାରରେ ଠିଆ କରିବେ। ତ ଶ୍ରୋତା ବନ୍ଧୁ, ଚାଲନ୍ତୁ ବିଳମ୍ବ ନକରି ଆଜି ପହଞ୍ଚିବା ଖଡ଼ିଆଳ ବଡ଼ଦାଣ୍ଡରେ, ଯେଉଁଠାରେ କି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା ମହାସମାରୋହରେ ଆୟୋଜନ ହେଉଛି। ବନ୍ଧୁ, ଏହି ବାହୁଡ଼ା ଯାତ୍ରା ଶୁଭ ଅବସରରେ ସଂସ୍କୃତି ଗବେଷକ, ଶ୍ରଦ୍ଧାଳୁ କ'ଣ କହୁଛନ୍ତି ତାହା ମଧ୍ୟ ଶୁଣିବା। ଶ୍ରୋତା ବନ୍ଧୁ, ଆଜିର ଏଇ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିବ ସେ କାହିଁକି ମତେ ନେଲ ନାହିଁ, ଭଉଣୀକି ନେଇକିରି ଗଲ? ଏବଂ ରାଗରେ ଦ୍ୱାର ଖୋଲିବେ ନାହିଁ ସିଂହଦ୍ୱାର। ବହୁତ ତାଙ୍କ ଭିତରେ ଭଲ କଥାବାର୍ତ୍ତା ହେବ। ଅଭିମାନ ତୁଟେଇବା ପାଇଁ, ଅଭିମାନକୁ ମାନେ ଦୂରୀଭୂତ କରିବା ପାଇଁ ଜଗନ୍ନାଥ ଏଇଠି ରସଗୋଲା ଦେଇଥିଲେ।
ଗଜମୁକ୍ତିକं करतले वेणुकरे कङ्कणम्। ॐ सर्वाङ्गे हरिचन्दनं सुललितं कण्ठस्य मुक्तावली गोपस्त्री परिवेष्टितं विजयते श्री गोपाल चूडामणि। विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनम्।
ମୁଁ ରଥଯାତ୍ରାରେ ସାମିଲ ହେଇ ନିଜକୁ ଭାବୁଛି ଯେ ମୁଁ ପୁରୀରେ ଅଛି। ସର୍ବବିଦ୍ୟମାନ ବଡ଼ ଠାକୁର ମହାପ୍ରଭୁ ଜଗତନାଥ ଜଗନ୍ନାଥ, ସେ ହେଉଛନ୍ତି ଓଡ଼ିଆଙ୍କର, ପ୍ରତି ଓଡ଼ିଆଙ୍କର ଇଷ୍ଟ ଦେବତା। ଆଜିର ଏ ପବିତ୍ର ବାହୁଡ଼ା ଦିବସରେ ଖଡ଼ିଆଳରେ ତିନି ରଥରେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରି ମୁଁ ନିଜକୁ ଗୌରବ ମଣୁଛି ଏବଂ ଏଠି ଯେଉଁ ଖଡ଼ିଆଳର ପ୍ରିୟ ଜନସାଧାରଣଙ୍କର ଭାବାବେଗ, ଧାର୍ମିକ ଭାବାବେଗକୁ ଦେଖିକିରି ମୁଁ ନିଜେ ବି ବିହ୍ୱଳ ହେଇଯାଉଛି ଯେ କେତେ ଭାବାବେଗ ଆମର ସଂସ୍କୃତି ପ୍ରତି, ଆମର ସନାତନ ଧର୍ମ ପ୍ରତି ଏବଂ ଜଗନ୍ନାଥ ତତ୍ତ୍ୱ ଏବଂ ସଂସ୍କୃତି ପ୍ରତି। ତେଣୁ ଆଜି ସାରା ଜିଲ୍ଲା ଜଗନ୍ନାଥମୟ ଲାଗୁଛି ଏବଂ ଜିଲ୍ଲାର ଜନସାଧାରଣ ମଧ୍ୟ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି ଛାତ୍ରଛାତ୍ରୀ। ତେଣୁ ନିବେଦନ କରିବି, ଆଜିର ପବିତ୍ର ଦିବସରେ ମୁକ୍ତ ରଖିବା ଏବଂ ଆମ ଜିଲ୍ଲାରୁ କାହାକୁ ଜଣକୁ ବାହାରକୁ ଖଟିବା ପାଇଁ ଦେବା ନାହିଁ। ସରକାରୀ ଯୋଜନାରେ ସେମାନଙ୍କୁ ନିୟୋଜିତ କରି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବାର ଯେଉଁ ପନ୍ଥା ଅଛି, ସେ ପନ୍ଥାକୁ ଆମେ ତାଙ୍କୁ ପ୍ରଦାନ କରିବା।
ଆଜ୍ଞା, ଆଜି ଖଡ଼ିଆଲର ବଡ଼ ଦାଣ୍ଡରେ ଆମେ ଦେଖୁଛୁ ବହୁତ ଶ୍ରଦ୍ଧାଳୁ ଆଜି ଖଡ଼ିଆଲ ଅଞ୍ଚଳର ଚାରିକୋଣରୁ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ ଦେଖୁଛୁ ଆମେ ନାନା ରଙ୍ଗ ବେରଙ୍ଗର ବେଶ ପୋଷାକ, ଆନନ୍ଦ ଉଲ୍ଲାସରେ ଆଜି ଖଡ଼ିଆଲର ବଡ଼ ଦାଣ୍ଡରେ ପଦାର୍ପଣ କରିଛନ୍ତି। ଏଇ ଯେଉଁ ଐତିହାସିକ ରଥଯାତ୍ରା ଖଡ଼ିଆଲର ଆମେ ଦେଖୁଛୁ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରୁ ରାଜା ବ୍ରଜରାଜ ସିଂହଦେଓ, ପୁରୀ ହେଉଛନ୍ତି ତାଙ୍କ ବୈବାହିକ ସମ୍ପର୍କ, ସେଠୁ ମାନେ ଆଣିକି ଏଇଟା ମାନେ ଗୋଟେ ଅତି ଉଚ୍ଚ ପରମ୍ପରାର ଗୋଟେ ନିଦର୍ଶନ ରଖିଯାଇଛନ୍ତି ଏବଂ ତାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ତିନି ରଥ ତିନି ଠାକୁର ବିରାଜମାନ କରି ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଢାଳୁଛନ୍ତି ଏବଂ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଜି ସେ ବଡ଼ଦାଣ୍ଡକୁ ଆସିଯାଇଛନ୍ତି ଖଡ଼ିଆଲର ଏବଂ ଭକ୍ତମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିକରି ଏଠି ଆନନ୍ଦ ଉଲ୍ଲାସରେ ଆଜି ଦର୍ଶନ ନେଇ ଆଖିକୁ ପବିତ୍ର କରୁଅଛନ୍ତି।
ଜଗନ୍ନାଥ ସ୍ୱାମୀ କି। ଧୀରେ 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 ଧୀରେ। ଯେହେତୁ ବାହୁଡ଼ା ଯାତ୍ରା ହେଇଛେ, ଭଗବାନ ପାଖକୁ ଆମେ ଆସିଛୁ, ତାଙ୍କର ଆଶୀର୍ବାଦରେ ଆମେ ଆସିଛୁ, ନାଇଁ ତ ଆସି ନାଇଁ ପାରୁଛୁ। ଡୋରି ଲାଗିଛେ ବୋଲେ ଏଇ ପାଖେ ତକ ଆସିପାରିଛୁ। ପ୍ରଭୁ ଜଗନ୍ନାଥ ଭଗବାନ ଆମର ଉପରେ କୃପା କରିଛନ୍, ସମସ୍ତଙ୍କ ଉପରେ କୃପା କରିଛନ୍। ଆଜି ତକ ଏତିକି ଘଟଣା ଘଟିଛେ, ଯେନ୍ ଯେନ୍ ଦୁର୍ଘଟଣା ମାନେ ଘଟିଛେ, ସେଥିର୍ କାଜେ ଭଗବାନ ଆଗକେ ଆର୍ ଏନ୍ତା ନେଇ ହଉନା ବୋଲେ ଭଗବାନ ସବୁକେ ଜୟ ଜୟ ରଖିଛନ୍ ପ୍ରଭୁ।
କେନ୍ତା ଲାଗୁଛେ ଆଜି ପରିବେଶ, କେନ୍ତା ଲାଗୁଛେ?
ଆଜି ପୁରା ବହୁତ ଭଲ ଲାଗୁଛେ।
ଭକ୍ତମାନେ
ଭକ୍ତମାନେ ପୁରା ଭର୍ତ୍ତି ହେଇଯାଇଛନ୍ ପୁରା ଏଠାରେ।
ବଡ଼ଦାଣ୍ଡ ପାଲଟି ଯାଇଛେ।
ବଡ଼ଦାଣ୍ଡ ପାଲଟି ଯାଇଛେ, ପୁରୀ ମନ୍ଦିର ସିଧା ପାଲଟି ଯାଇଛେ। ଭଗବାନ ତ ଏଇ ପାଖେ ଅଛନ୍ ସ୍ୱୟଂ।
ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଆଜିର ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ। ପ୍ରଭୁ ଜଗନ୍ନାଥ ମୋର ଜିଲ୍ଲାବାସୀଙ୍କୁ, ଖଡ଼ିଆଲବାସୀଙ୍କୁ ସମୃଦ୍ଧ ଖୁସିରେ ରଖିଥାଉ, ପ୍ରଭୁ ଜଗନ୍ନାଥ ପାଖରେ ଏଇଟା କାମନା କରିଛି। ଏବଂ ଆଜି ଆପଣମାନେ ଯେମିତି ଉତ୍ସାହିତ, ଆଜି ବଡ଼ଦାଣ୍ଡରେ ଦେଖୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ଆସିକରି ଉପସ୍ଥିତ ଅଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା, ଏଇ ଜିଲ୍ଲା ଗଠନ ହେଲା ପରେ ଆଉ ଆମେ ଛୋଟ ଥିଲା ସମୟରୁ ଯେତେବେଳେ ଆମେ ଦେଖୁଛୁ ଯେ ରଥଯାତ୍ରା ଏ ବଡ଼ଦାଣ୍ଡରେ ଆମେ ଦେଖୁଥିଲୁ ଯେ ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଆଜି ବଡ଼ଦାଣ୍ଡକୁ ପହଞ୍ଚି ପାରିନଥିଲେ। ଆଜି ମଧୁସୂଦନ ବାବୁଙ୍କର ଆଜି ସୌଭାଗ୍ୟ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ ଜିଲ୍ଲାବାସୀଙ୍କ ସେବା କରିବା ପାଇଁ, ଯେ ଆଜି ସେ ବଡ଼ଦାଣ୍ଡରେ, ଖଡ଼ିଆଲ ବଡ଼ଦାଣ୍ଡରେ ଉପସ୍ଥିତ ହେଇକରି କାଳିଆ, ସୁଭଦ୍ରା, ବଳଭଦ୍ରଙ୍କର ଆଶୀର୍ବାଦ ନେଇକରି ଯାଉଛନ୍ତି। ନିଶ୍ଚିତ ରୂପରେ ଏଇଟା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଶୁଭ ସଂକେତ ହେବ।
बहुत अच्छा, बहुत मतलब शांति में, बहुत मिलनसार, बहुत भाईचारा के साथ पालन हो रहा है। सब लोग हंसी खुशी मना रहे हैं और कोई परेशानी नहीं है। मौसम भी अच्छा है और भीड़ भी बहुत है इस साल।
तो यहाँ सभी लोग आज मिले हुए हैं।
हाँ, हर धर्म के लोग यहाँ पर शामिल हैं यहाँ और एंजॉय कर रहे हैं इसको।
बहुत
ପ୍ରକୃତରେ କୌଣସି ପୁରୁଷ ବଞ୍ଚି ପାରିବେ ନାହିଁ, କାହିଁକିନା ନାରୀ ହେଉଛି ପ୍ରକୃତରେ ଆଦ୍ୟ ଶକ୍ତି। ଘରେ ହଉ, ଯେକୌଣସି ସ୍ଥାନରେ ହଉ, ସେ ନାରୀକୁ ସମ୍ମାନ ଦେବା ପାଇଁ ଆଜି।
मैं सरिता सोनी, अध्यक्ष मारवाड़ी महिला समिति राजा खरियार शाखा।
आज बहुत अच्छा लग रहा है, भगवान फिर से अपने घर जा रहे हैं। पूरा उत्सव हो रखा है, पूरे उड़ीसा में नहीं, पूरे संसार में ये यात्रा निकली जा रही है। पूरा बहुत अच्छा माहौल हो रखा है।
तो यहाँ पे महिला लोग जो खींच रहे हैं, कैसा मतलब यहाँ पे सुभद्रा माँ का रथ को?
हाँ, बहुत अच्छा लग रहा है। महिलाएं सब नारी शक्ति लग रखी है। माता सबको सद्बुद्धि दे, सबको सुहाग दे।
ଆଚ୍ଛା।
ଜଗନ୍ନାଥ। ଆଜି ହେଉଛି ଆମର ବାହୁଡ଼ା ଯାତ୍ରା। ଆଜି ଆମ ଖଡ଼ିଆରେ ଯେନ୍ତା ଲାଗୁଛି କି ପୁରୀ ବଡ଼ ଦାଣ୍ଡ ଟାଇପ୍। Thank you.
ବର୍ଷ ହେଲା, ଏଇଟା 100 ଉପରେ ବର୍ଷ ହେଲା। ରାଜା ବ୍ରଜରାଜ ସିଂଦେବ ସେ ପୁରୀ ଯାଇଥିଲେ ଆଉ ପୁରୀରୁ ଦେଖିକରି ଆସିକରି ଖଡ଼ିଆରେ ରଥଯାତ୍ରା ଆରମ୍ଭ କଲେ। ଆଉ ଖଡ଼ିଆରେ ମାନେ ବହୁତ ବର୍ଷ ଧରିକି ରଥଯାତ୍ରା ହେଉଛି ଆଉ ବହୁତ ସଂଖ୍ୟାରେ ଲୋକ ଆସିଛନ୍ ଆଜି ବାହୁଡ଼ା ଯାତ୍ରା। ଆଉ ରଥଯାତ୍ରା ବି ବହୁତ ଭିଡ଼ ହେଇଥିଲା। ଆଉ ଓଡ଼ିଶାରେ ବୋଧେ ପ୍ରଥମ ଏଇଟା ଯୋଡ଼ି ଜଗନ୍ନାଥ ଅଛନ୍ ଏଠି। ଆଉ ତିନିଟା ରଥ ଆଜି ବହୁତ ଭିଡ଼ରେ, ବହୁତ ଭକ୍ତଙ୍କର ସମାବେଶରେ ଆଜି ବାହାରିଛନ୍। ଆଉ ଜଗନ୍ନାଥ ଭଗବାନକେ ଯାଇକରି ଦର୍ଶନ କରୁଛନ୍ ଲୋକ, ନିଜର ମନସ୍କାମନା ଲାଗି ନଡ଼ିଆ ଫଟଉଛନ୍, ଗଜାମୁଗ ଖାଉଛନ୍। ଆଉ ବହୁତ ଖୁସିରେ ଆମର ଲୋକଲର ଆଜି କୀର୍ତ୍ତନ, ବାଜା ଗାଜା, ସାହୁପଡ଼ା, କଁରପଡ଼ାର ବି ମାନେ ସେମାନେ ତାଙ୍କର ଫ୍ୟାନ୍ସି ଡ୍ରେସ୍ ଇ କରିକି ରହିଛନ୍। ତାପରେ ଘଣ୍ଟ ଶଙ୍ଖ ସବୁ ବଜେଇ କରି ଆଜି ଖଡ଼ିଆର ସହରକେ କମ୍ପେଇ ଦେଇଛନ୍ ଆଜି।